ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ପରିବାରର 5 ଜଣ ସଦସ୍ୟଙ୍କୁ ନେଇ ଜିଲ୍ଲା ପ୍ରଶାସନ ଏକ ଅଜ୍ଞାତ ସ୍ଥାନକୁ ଯାଇଛି। ସେଠାରେ ସିବିଆଇ ଏହି ମାମଲାରେ ପରିବାର ସଦସ୍ୟଙ୍କୁ ଅଧିକ ପଚରାଉଚରା କରିବ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କରିବା ପରେ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ପୀଡ଼ିତା। ସେପଟେ ମାମଲାରେ ବିଜେପି ବିଧାୟକ କୁଲଦୀପ ସିଂଙ୍କୁ ଗତକାଲି 17 ଘଣ୍ଟା ଧରି ପଚରାଉଚରା କରାଯିବା ପରେ ଗିରଫ କରାଯାଇଥିଲା। ସେହିପରି ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇପାରେ। ତାଙ୍କୁ ରିମାଣ୍ଡରେ ନେବା ପାଇଁ ସିବିଆଇ ଆବେଦନ କରିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଭିଯୁକ୍ତ କୁଲଦୀପଙ୍କୁ ସିବିଆଇ ଗିରଫ କରିଥିଲା। ସେହିପରି ମାମଲାରେ ନିଲମ୍ବିତ 6 ଜଣ ପୋଲିସ କର୍ମୀଙ୍କୁ ଉନ୍ନାଓରୁ ଲକ୍ଷ୍ନୌ ଅଣାଯାଇ ସିବିଆଇ କାର୍ଯ୍ୟାଳୟରେ ରଖାଯାଇଛି। ଏଠାରେ ବିଧାୟକ କୁଲଦୀପ ଏବଂ 6 ନିଲମ୍ବିତ ପୋଲିସ କର୍ମୀଙ୍କୁ ମୁହାଁମୁହିଁ ଜେରା କରାଯାଇଛି।
मोदी जी ने बोला, जो मुख्यमंत्री ने बोला, कल के हिसाब से तो मुझे लगा कि अब न्याय मिलेगा हम लोगों को। जी सर।
इंसाफ मिल पाएगा? इंसाफ मिलेगा?
मिलेगा, मिलेगा, मिलेगा भैया।
और विधायक जो आरोपी है उसको जरूर सजा मिलेगी।
हाँ, उसको जरूर सजा मिलेगी।
प्रधानमंत्री ने कल इस मामले का जिक्र किया, उनको धन्यवाद देंगी?
धन्यवाद देंगे जो सजा होगी तो।
अब आप लखनऊ जा रही हैं?
हाँ।
ଜମ୍ମୁ କାଶ୍ମୀର କଠୁଆ ଦୁଷ୍କର୍ମ ମାମଲା ଉପରେ ଆଲୋଚନା ପାଇଁ ଆଜି ବିଧାୟକ ଦଳ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଶ୍ରୀନଗରରେ ଦିନ 11ଟାରେ ଏହି ବୈଠକ ହେବାର ଥିଲା। ସେପଟେ ମାମଲାରେ ରିପୋର୍ଟ ଦାଖଲ ପାଇଁ ଜମ୍ମୁ କାଶ୍ମୀର ଏବଂ କଠୁଆ ବାର୍ ଆସୋସିଏସନକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲା ସହ ଜଡ଼ିତ ସମସ୍ତ ଜୁଡିସିଆଲ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ଜାନୁଆରୀ 12 ତାରିଖରେ ଜମ୍ମୁ କାଠୁଆ ଜିଲ୍ଲାରେ ଜଣେ 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ରାଜ୍ୟରେ ସରକାରଙ୍କ ବିରୋଧରେ କ୍ଷୋଭ ପ୍ରକାଶ ପାଇଛି। ମାମଲାରେ ବିଭିନ୍ନ ଗଣମାଧ୍ୟମରେ ଯେଉଁଭଳି ଭାବେ ଖବର ପରିବେଷଣ କରାଯାଉଛି, ତାକୁ ନେଇ ଦିଲ୍ଲୀ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ପୀଡ଼ିତାଙ୍କ ପରିଚୟକୁ ଗୋପନ ରଖିବାକୁ କୋର୍ଟ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିପରି ଜମ୍ମୁ କାଶ୍ମୀର ମନ୍ତ୍ରିମଣ୍ଡଳରୁ 2 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିବା ମଧ୍ୟ ଜଣାପଡ଼ିଛି। ରିଲାଏନ୍ସ ଜିଓର ଏକ ଆବେଦନ ଉପରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଏୟାରଟେଲକୁ ଭର୍ତ୍ସନା କରିଛନ୍ତି। କହିଛନ୍ତି, ଏୟାରଟେଲ ମିଛ ଏବଂ ଭ୍ରମାତ୍ମକ ବିଜ୍ଞାପନ ପ୍ରଚାରରୁ ଦୂରେଇ ରହୁ। ଏଥିସହ ଏୟାରଟେଲ ଘୋଷଣା କରୁ ଯେ ଏହି ନେଟୱାର୍କରେ ପ୍ରସାରିତ ଆଇପିଏଲ୍ ମ୍ୟାଚ୍ ଲାଇଭ୍ ହେଉନାହିଁ। କେବଳ ସେତିକି ନୁହେଁ, ଆଇପିଏଲ୍ ମ୍ୟାଚ୍ର ଲାଇଭ୍ ଏୟାରଟେଲ ମୁକ୍ତ ଭାବେ ଦେଖାଯାଉନାହିଁ। ଏଥିସହିତ ଏୟାରଟେଲ ସବୁଠାରୁ ଦ୍ରୁତ ନେଟୱାର୍କ ମଧ୍ୟ ନୁହେଁ। ହାଇକୋର୍ଟ ଏନେଇ ଭର୍ତ୍ସନା କରିବା ସହ ଏୟାରଟେଲ ନିଜର ବିଜ୍ଞାପନରେ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଏୟାରଟେଲ ତାର ବିଜ୍ଞାପନରେ ଦାବି କରିଥିଲା ଯେ ଆଇପିଏଲ୍ ମ୍ୟାଚ୍ ମାଗଣା ଏବଂ ଲାଇଭ୍ କରାଯିବ। ଏହା କେବଳ ଏୟାରଟେଲର ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ।